ବାଲିଯାତ୍ରା ମେଳା ଆରମ୍ଭ ହେବାକୁ ମଝିରେ ଆଉ ମାତ୍ର କେତେ ଘଣ୍ଟାର ଅପେକ୍ଷା। ଏଥିପାଇଁ ମେଳା ପଡ଼ିଆରେ ଏବେ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ହାତରେ କମ୍ ସମୟ ଥିବାରୁ ମେଳା କାମକୁ ଶେଷ କରିବା ପାଇଁ ଭରପୁର ଉଦ୍ୟମ ଚଳାଇଛି ପ୍ରଶାସନ। ତେବେ କିପରି ହୋଇଛି ମେଳା ପାଇଁ ପ୍ରସ୍ତୁତି, କ'ଣ ରହିବ ଏଥରର ଆକର୍ଷଣ, ସେ ବାବଦରେ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ କଟକ ରିପୋର୍ଟର ଅକ୍ଷୟ ପ୍ରଧାନ।
ଆସନ୍ତାକାଲିଠାରୁ ଆରମ୍ଭ ହେଉଛି କଟକର ଐତିହାସିକ ବାଲିଯାତ୍ରା ମେଳା। ଏହି ମେଳା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିବା ବେଳେ ଆଗକୁ ଛୁଟିବ ଦର୍ଶକଙ୍କର ଭିଡ଼। ତେବେ କ'ଣ ରହିଛି ଏହି ମେଳା ପାଇଁ ପ୍ରସ୍ତୁତି, ସେ ବାବଦରେ କଥା ହେବା ପାଇଁ ଆମ ସହିତ ଅଛନ୍ତି କଟକର ଉପଜିଲ୍ଲାପାଳ ଶୁଭ୍ରାଂଶୁ ମିଶ୍ର। ଆଜ୍ଞା, MBC ଟିଭିକୁ ସ୍ୱାଗତ କରୁଛି। କେତେବେଳେ ଆଜ୍ଞା ଏଇ ଯେଉଁ ମେଳା ଉଦ୍ଘାଟନ ହେବ, କିଏ ଏହାକୁ ଉଦ୍ଘାଟନ କରିବେ?
ବାଲିଯାତ୍ରା 2019କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ପାଇଁ ମାନ୍ୟବର ବାଚସ୍ପତି ଓଡ଼ିଶା ବିଧାନସଭା ସଦୟ ସ୍ୱୀକୃତି ପ୍ରଦାନ କରିଛନ୍ତି। ଆସନ୍ତାକାଲି 4:30 ବେଳେ ସେ ଏଇ ନାଭାଲ ଜେଟି, ଏନ୍ସିସିର ଏ ଜେଟିରୁ ସୁସଜ୍ଜିତ ବୋଇତ ଯୋଗେ ବାଲିଯାତ୍ରା ପଡ଼ିଆରେ ପହଞ୍ଚିବେ। ସେଥିପାଇଁ ଆମେ ଏଠି ବର୍ତ୍ତମାନ ଏଇ ଜାଗାଟିକୁ ରେଡ଼ି କରୁଛୁ। ତାପରେ ବୈଷ୍ଣବ ପାଣି ମଞ୍ଚ ଉପରେ ଉଦ୍ଘାଟନୀ ଉତ୍ସବ ହେବ। ଏଥର ବୈଷ୍ଣବ ପାଣି ମଞ୍ଚ ସହିତ ଆଉ ତିନୋଟି ଷ୍ଟେଜ୍ କରାଯାଉଛି। ଗୋଟେ ଫ୍ଲୋଟିଂ ଷ୍ଟେଜ୍ ହେବ, ଗୋଟେ ପ୍ୟାଭିଲିୟନ୍ ଷ୍ଟେଜ୍ ହେବ ଏବଂ ଆଉ ଗୋଟେ ସ୍ୱତନ୍ତ୍ର ଭାବେ ନିର୍ମାଣ କରାଯାଉଛି ଷ୍ଟେଜ୍ ହେବ। ତ ଏଥର ବାଲିଯାତ୍ରାରେ ଚାରିଟି ଷ୍ଟେଜ୍, ତାପରେ ତିନୋଟି ଇନଲ୍ୟାଣ୍ଡ ପୋଖରୀକୁ ଆମେ ବ୍ୟୁଟିଫାଏ କରିଛୁ, ସୌନ୍ଦର୍ଯ୍ୟକରଣ କରାଯାଇଛି। ସେଇ ପୋଖରୀ ଗୁଡ଼ିକରେ ମଧ୍ୟ ବୋଟିଂର ସୁବିଧା ଲୋକ ଉପଭୋଗ କରିପାରିବେ ଏବଂ ଏଇ ମହାନଦୀର ଜେଟି ପଏଣ୍ଟରୁ ମହାନଦୀ ବକ୍ଷରେ ମଧ୍ୟ ସେମାନେ ନୌକା ବିହାର କରିବାର ସୁଯୋଗ ପାଇପାରିବେ। ଏଥିରେ ଆମେ ମାନ୍ୟବର ବାଚସ୍ପତିଙ୍କ ସହିତ ଆମ ଜିଲ୍ଲାର ସମସ୍ତ ମାନ୍ୟବର ମନ୍ତ୍ରୀ, ବିଧାୟକ, ମେମ୍ବର ଅଫ୍ ପାର୍ଲାମେଣ୍ଟ ସମସ୍ତଙ୍କୁ ସଭାରେ ଯୋଗଦାନ କରିବା ପାଇଁ ଅନୁରୋଧ କରାଯାଇଅଛି। ତତ୍ସଙ୍ଗେ ସଙ୍ଗେ ଆମେ ଏଥର ସର୍ବପ୍ରଥମ କରି ଗୋଟେ ମେରିଟାଇମ୍ ଯେଉଁ ମ୍ୟୁଜିୟମ୍ ଭଳି ଗୋଟେ ନୂତନ ଭାବରେ ପରିକଳ୍ପନା କରିଛୁ, ସେଟା ଲୋକମାନଙ୍କୁ ନିହାତି ଅପିଲ କରିବ।
ସାର୍, କଲଚରାଲ ପ୍ରୋଗ୍ରାମ କଥା ଉଠୁଛି ସବୁବେଳେ, ବାଲିଯାତ୍ରାର କଲଚରାଲଟା ବେଶ ଆକର୍ଷଣୀୟ ହୋଇଥାଏ। ଏଥରର କ'ଣ ଆଟ୍ରାକ୍ସନ୍ ରହିବ?
ଏଥର ଆହୁରି ଆକର୍ଷଣୀୟ, ଯେହେତୁ ଏଇଟା ରାଜ୍ୟସ୍ତରୀୟ ଉତ୍ସବ ମାନ୍ୟତା ଏଥର ପାଇଛି, ଆଉ ସେଥିପାଇଁ ଆମେ ନାମୀ ଦାମୀ କଳାକାର ଯେଉଁମାନେ ବହୁତ ଭଲ ସିଙ୍ଗର ଭାବରେ ରେପୁଟେସନ୍ ଅଛି ତାଙ୍କର, ଯେମିତି ସୋନା ମହାପାତ୍ର, କେ କେ ଆଉ ଦଲେର ମେହେନ୍ଦି, ତାଙ୍କୁ ଆମେ କଣ୍ଟାକ୍ଟ କରିଛୁ। ସେମାନେ ଆସି ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି।
ମେଳା ପଡ଼ିଆରେ ଯେଉଁ ପ୍ରସ୍ତୁତି ସାର୍, ପ୍ରସ୍ତୁତି ଯେହେତୁ ଆଉ କିଛି ଘଣ୍ଟା ସମୟ ରହିଲା, ପ୍ରସ୍ତୁତି କେଉଁ ପର୍ଯ୍ୟାୟରେ ପହଞ୍ଚିଗଲାଣି? ଶେଷ ପର୍ଯ୍ୟାୟର ପ୍ରସ୍ତୁତି ଏବେ ସୁଦ୍ଧା କେଉଁଠି ପହଞ୍ଚି?
ପ୍ରସ୍ତୁତି ସବୁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଯାଇଛି, ଯାହା ଖାଲି ଫାଇନ୍ ଟ୍ୟୁନିଂ ଟିକେ ଟିକେ ବାକି ଅଛି। ଆମେ ଏବେ ବର୍ତ୍ତମାନ ଡିସିପି, କମିଶନର, ସିଏମ୍ସି, ଜିଲ୍ଲାପାଳ ସମସ୍ତେ ବୁଲି ସାଙ୍ଗରେ ଦେଖୁଥିଲେ, ପରିସ୍ଥିତି ଅନୁଧ୍ୟାନ କରୁଥିଲେ। ଯେହେତୁ ଏଇଟା ଗୋଟେ ପ୍ରଥମ ଥର ପାଇଁ ଆମେ ରାଜ୍ୟସ୍ତରୀୟ ମେଳା ପାଳନ କରିବାକୁ ଯାଉଛୁ, ତାର ଯେମିତି ପାଳନଟି ସୁରୁଖୁରୁରେ ଆଉ ଅତି ସୁନ୍ଦର ଭାବରେ ସମାହିତ ହେବ, ସେଥିପାଇଁ ଆମେ ପ୍ରଶାସନ ତରଫରୁ ବିଶେଷ ପ୍ରଚେଷ୍ଟା କରିଚାଲିଛୁ।
ମେଳା ପାଇଁ ଯେଉଁ ରହିଛି ପଲ୍ୟୁସନ୍ ଫ୍ରି ମେଳା କରିବା ପାଇଁ କେତେ ରିକ୍ସା ସାମିଲ ହୋଇଛନ୍ତି ଆଉ ସାଇକେଲ କେତେ ସାମିଲ କରୁଛନ୍ତି?
ଗତକାଲି ଆମେ ଗୋଟେ ସ୍ୱତନ୍ତ୍ର ମୋ ରିକ୍ସା, ମୋ କଟକ ବାଲିଯାତ୍ରା ରିକ୍ସା କାର୍ଯ୍ୟକ୍ରମ ଆରମ୍ଭ କରେଇଛୁ, ଯେଉଁଥିରେ ପାଖାପାଖି 500 ରିକ୍ସାଙ୍କୁ ଆମେ ରେଜିଷ୍ଟର କରିଛୁ। ବିଭିନ୍ନ ପାର୍କିଂ ପଏଣ୍ଟସ୍ ଗୁଡ଼ିକରେ ସେମାନଙ୍କୁ ଆଭେଲେବଲ୍ କରିବା ପାଇଁ ପ୍ରଚେଷ୍ଟା କରାଯାଇଛି। ସେଇଠୁ ଲୋକମାନେ ଚାହିଁଲେ ପାର୍କିଂ ପଏଣ୍ଟରୁ ବାଲିଯାତ୍ରା ପଡ଼ିଆ ପର୍ଯ୍ୟନ୍ତ ଯେମିତି ପହଞ୍ଚି ପାରିବେ ରିକ୍ସାରେ ବସି, ସେ ବ୍ୟବସ୍ଥା କରାଯାଇଛି। ତତ୍ସଙ୍ଗେ ସଙ୍ଗେ ବିଏମ୍ସିରୁ ଆସିଥିବା କିଛି ସାଇକେଲ ଆମ ପାଖରେ ଅଛି ତଥା ଲୋକମାନଙ୍କୁ ଏନକରେଜ୍ କରାଯାଇଛି ଯେ ସେମାନେ ସାଇକେଲରେ ଆସିବେ ଏବଂ ସାଇକେଲ ପାର୍କିଂଟି ବାଲିଯାତ୍ରା ପଡ଼ିଆରେ ଫ୍ରିଲି ଆମେ ଏକୋମୋଡେଟ୍ କରାଇବୁ।
ଯାହା ଶୁଣୁଥିଲେ, କଟକ ଉପଜିଲ୍ଲାପାଳ ଶୁଭ୍ରାଂଶୁ ମିଶ୍ର କହୁଥିଲେ ଯେ କିଭଳି ଭାବରେ ରହିଛି ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ନିଶ୍ଚିତ ରୂପେ ଏଥରର ବାଲିଯାତ୍ରା ବେଶ ଆକର୍ଷଣୀୟ ହେବ ଏବଂ ମେଳାକୁ ଦେଖିବାକୁ ଆସୁଥିବା ଦର୍ଶକ କହିପାରିବା ଯେ ଏଥର ମଧ୍ୟ ଲକ୍ଷ ଲକ୍ଷ ଦର୍ଶକଙ୍କର ଭିଡ଼ ଜମିବ ମେଳା ପଡ଼ିଆରେ, କାରଣ ପାଗ ଅନୁକୂଳ ହୋଇଛି। ପାଗକୁ ନେଇ ଟିକିଏ ଦ୍ୱନ୍ଦ୍ୱ ରହିଥିଲା ଲୋକଙ୍କ ମଧ୍ୟରେ। ତେବେ ଏସବୁ ଦ୍ୱନ୍ଦ୍ୱ ଦୂର ହେବା ପରେ ନିଶ୍ଚିତ ରୂପେ ବେପାରୀ ପ୍ରସ୍ତୁତ ଅଛନ୍ତି, ଯେଉଁ ରାଜ୍ୟ ବାହାରର ବ୍ୟବସାୟୀ, ଅପରପଟେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରିଛନ୍ତି ଏହି ମେଳାକୁ ସଫଳ ଭାବରେ ଆୟୋଜନ କରିବାକୁ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.